ମୁଁ ସୁଦାମ ଚରଣ ବେହେରା, ଜାରକା ଗ୍ରାମ ପଞ୍ଚାୟତ ତରଫରୁ ବିଜୁ ଜନତା ଦଳର ସମର୍ଥିତ ପ୍ରାର୍ଥୀ ରୂପେ ଏଥର ସରପଞ୍ଚ ପ୍ରାର୍ଥୀ ରୂପେ ନିର୍ବାଚନରେ ଅବତୀର୍ଣ୍ଣ ହୋଇଛି। ମୋର ଚିହ୍ନ ମାଛ ଚିହ୍ନ। ପଞ୍ଚାୟତ ସାରା ବୁଲି କ୍ୟାମ୍ପେନିଂ କରୁଛି। ମୋ ପ୍ରତି ଲୋକଙ୍କର ଆଶୀର୍ବାଦ ଅଛି, ଭଲ ପାଇବା ଅଛି। ମୁଁ ଦୀର୍ଘ ଦିନ ହେବ ଲୋକଙ୍କ ପାଇଁ କାମ କରୁଛି ଏବଂ ଆଗାମୀ ଦିନରେ ଯାହା ସବୁ ପଞ୍ଚାୟତର ସରକାରଙ୍କ ତରଫରୁ ଯେଉଁ ବ୍ୟକ୍ତିଗତ ସମସ୍ୟା ଲୋକମାନଙ୍କର ରହିଛି ଏବଂ ପଞ୍ଚାୟତର ଯେଉଁ ସାମୂହିକ କାର୍ଯ୍ୟକ୍ରମ କାର୍ଯ୍ୟ ସବୁ ରହିଛି, ମୁଁ ତାହା ନିଶ୍ଚିନ୍ତ ଭାବରେ କରିବା ପାଇଁ ଚେଷ୍ଟା କରିବି। ଲୋକମାନଙ୍କୁ ବି ଏ ପ୍ରତିଶ୍ରୁତି ଦେଉଛି। ଲୋକମାନଙ୍କର ଭଲ ପାଇବା ଏବଂ ଆଶୀର୍ବାଦ ଅଛି ଆଉ ମୁଁ ଭାବୁଛି ବହୁ ବ୍ୟବଧାନରେ ଆମେ ବିଜୟ ଲାଭ କରିବୁ। ନିଶ୍ଚିତ ଗୋଟେ ରେକର୍ଡ଼ ସଂଖ୍ୟକ ରେକର୍ଡ଼ ହେବ ଆମ ଧର୍ମଶାଳା ପାଇଁ, ଆମ ଜାରକା। ଯାହା ମୁଁ କହିଲି, ବ୍ୟକ୍ତିଗତ ସମସ୍ୟା ଯେଉଁ ଲୋକମାନଙ୍କର ରହିଛି, ସରକାରଙ୍କ ଗାଇଡ଼ଲାଇନ୍ ଭିତରେ ଯାହା ସବୁ ହେଇପାରିବ ତାହା ମୁଁ କରିବି ଏବଂ ସାମୂହିକ କାର୍ଯ୍ୟ ଯାହା ସବୁ ବାକି ରହିଛି ଆମ ପଞ୍ଚାୟତରେ, ମୁଁ ତାକୁ ଚେଷ୍ଟା କରିବି କରିବା ପାଇଁ। ନିଶ୍ଚିନ୍ତ ଭାବରେ ମୁଁ ଚେଷ୍ଟା କରିବି। ଦେଖ, ଅଭିଯୋଗ ତ ହେବ ନିଶ୍ଚିନ୍ତ, କାରଣ ଯେଉଁ ସରକାରଙ୍କର ଗୋଟେ ଗାଇଡ଼ଲାଇନ୍ ସବୁ ଜିନିଷରେ ଅଛି, ତା ଭିତରେ ସେ ଗାଇଡ଼ଲାଇନ୍ ଭିତରେ ଯେଉଁ ଜିନିଷ ଆସୁଥିବ, ଯେଉଁ ଲୋକ ଯାହା ପାଇପାରିବ ସେ ପାଇପାରିବ। କିନ୍ତୁ ଅଭିଯୋଗ ତ ଆସିବ ନିଶ୍ଚିନ୍ତ, କିନ୍ତୁ ଯାହା ହେଇପାରିବ ଆମେ ନିଶ୍ଚିନ୍ତ ମୁଁ କରିବି। ମୁଁ ମୋ ଜାରକା ପଞ୍ଚାୟତର ଭୋଟର ଭାଇ ଭଉଣୀ ଏବଂ ମଉସା ମାଉସୀ ସମସ୍ତଙ୍କୁ ଅନୁରୋଧ କରୁଛି, ମୋର ଚିହ୍ନ ମାଛ ଚିହ୍ନ, ମୋତେ ବହୁ ସଂଖ୍ୟାରେ ଭୋଟ ଦେଇ ଆମ ଜାରକା ଗ୍ରାମ ପଞ୍ଚାୟତର ସମ୍ମାନ ରଖିବା ସହିତ ଆପଣମାନଙ୍କର ସମ୍ମାନ ଏବଂ ଜାରକା ପଞ୍ଚାୟତର ସମ୍ମାନକୁ ମାନେ ଆଗେଇ ନେବେ, ଏତିକି ମୋର ଅନୁରୋଧ।
ସମସ୍ତ ଜଣଙ୍କୁ ଆମେ ଏଇ ଆମ ଗ୍ରାମବାସୀ, ଏ ଆମ ଗାଁ ପାଖରେ ଅଛନ୍ତି, ଘର ଘରକୁ ଲାଗିଛି, ଆମେ ସେଇ ବିଷୟରେ ସମର୍ଥନ କରୁଛୁ। ହଁ ଆଜ୍ଞା, ରାଜନୀତି ଅଛି।
ଏଥରକ ଆମର ପ୍ରାର୍ଥୀ ହେଉଛନ୍ତି ସୁଦାମ ଚରଣ ବେହେରା। ତାଙ୍କର ମାଛ ଚିହ୍ନ ରହିଛି। ସିଏ ଆମର ହେଉଛନ୍ତି, ଆମେ ସମସ୍ତେ ବହୁତ ଭାବରେ ଖୁସି ଅଛୁ ଯେ କି ସୁଦାମ ବାବୁଙ୍କୁ ଏଇ ନିର୍ବାଚନରେ ଚୟନ କରି ପ୍ରାର୍ଥୀ ଭାବେ ଠିଆ କରିଛନ୍ତି। ଆଉ ସେ ଭାଇ ହେଉଛନ୍ତି ଆମର ଯିଏକି ଦୁଃଖ ସୁଖ, ରାତି ଅଧ ହେଉ କି ଦିନ ହେଉ, କାର୍ଯ୍ୟକ୍ରମ ଯେଉଁଠି ବି ଯାହା ହେଉ, ସୁଦାମ ଭାଇକି ଡାକିବୁ ମାନେ ସେ ଆମ କତିରେ ଆସି ପହଞ୍ଚନ୍ତି। ଆଉ ଆମେ ଏଇଥିପାଇଁ ଆମର ହେଉଛି ବିଜେଡ଼ି ଦଳର ଆଉ ଆମ ବଳବନ୍ତ ଜିତୁ ବଳବନ୍ତ ଭାଇଙ୍କି ଅଶେଷ ଅଶେଷ ଧନ୍ୟବାଦ, ଯିଏକି ଆମ ସୁଦାମ ଭାଇଙ୍କି ସରପଞ୍ଚ ପ୍ରାର୍ଥୀ ଭାବେ ଏଥରକ ନିର୍ବାଚନ ଲଢ଼ିବା ପାଇଁ ଯୋଗ୍ୟ ହେଇଛନ୍ତି। ତେଣୁକରି ସେଥିପାଇଁ ଆମେ ବହୁତ ଖୁସି ଅଛୁ, ଯିଏକି ଆମର ନିଜର ଯିଏକି ଦୁଃଖ ସୁଖର ସାଥୀ ସୁଦାମ ଭାଇ, ସିଏ ଆମର ଠିଆ ହେଇଛନ୍ତି। ଆମ ଜାରକା ଗ୍ରାମ ପଞ୍ଚାୟତର କହିବାକୁ ଗଲେ ତ ଆମର ସୁଦାମ ଭାଇକି ସମସ୍ତେ ଭଲ ପାଆନ୍ତି। ଆଉ ସିଏ ସବୁ ଏଠି ନୁହେଁ, ପଞ୍ଚାୟତର ଯେଉଁ କୋଣରେ ବି ପଚାରିବେ ସୁଦାମ ଭାଇ କେଉଁ ଭଳିଆ ଲୋକ, ସିଏ ରାତି ଅଧ ହେଉ କି ଶୋଇଥିବ ବି, ଯଦି କୌଣସି ଅସୁବିଧାରେ କିଏ ଗୋଟେ ପଡ଼ିଗଲେ, ଯେଉଁ କୌଣସି ବି କାର୍ଯ୍ୟ ହେଉ, ସେ ଯାଇକିରି ସାଙ୍ଗେ ସାଙ୍ଗେ ପହଞ୍ଚନ୍ତି। ଖାଲି ଫୋନ୍ ଗଲା ମାନେ ସିଏ ଆସିକି କତିରେ ପହଞ୍ଚନ୍ତି।
ଜାରକା ଗ୍ରାମ ପଞ୍ଚାୟତର ସମିତି ସଭ୍ୟା ପ୍ରାର୍ଥିନୀ ରୂପେ ନିର୍ବାଚନ ହୋଇଛି। କେଟିଲ ଚିହ୍ନ। ସେମାନଙ୍କର ସମର୍ଥନ ଅଛି ବୋଲି ମୁଁ ଗ୍ରାମ ଘର ଘର ବୁଲି ପ୍ରଚାର କରୁଛି। ଯେମିତିକି ଲୋକମାନେ ଭତ୍ତା, ଯେଉଁ ଘର, ଆହୁରି କିଛି ଅନ୍ୟ ସବୁ ସମସ୍ୟା ରହିଛି, ଯେଉଁଥିପାଇଁ ଯାହାକୁ ମୁଁ ପୂରଣ କରିବି। ମୋ ଚିହ୍ନ ହେଉଛି କେଟିଲ ଚିହ୍ନ। ମୁଁ ଅନ୍ନପୂର୍ଣ୍ଣା ସାହୁ। ମୋତେ କେଟିଲ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।
ପ୍ରାର୍ଥୀଙ୍କ ନାମ ଅନ୍ନପୂର୍ଣ୍ଣା ସାହୁ, ତାଙ୍କର ଚିହ୍ନ ହେଉଛି କେଟିଲ ଚିହ୍ନ। ଯିଏକି ଆମ ଧର୍ମଶାଳା ବିଧାୟକ ଏମିତି ଗୋଟେ କ୍ୟାଣ୍ଡିଡେଟ୍ ଦେଇଛନ୍ତି ଧର୍ମଶାଳାକୁ, ଜାରକା ପଞ୍ଚାୟତକୁ, ଯିଏକି ଯେଉଁ ଗତିରେ ଆଗେଇ ଚାଲିଛି ଜାରକା ପଞ୍ଚାୟତ ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଭିତରେ, ତାକୁ ଆହୁରି ଆଗକୁ ନେବାକୁ ସମର୍ଥ ତାଙ୍କ ପାଖରେ ଅଛି। ଆଉ ଆଜିକା ଦିନରେ ତାଙ୍କ ସମକକ୍ଷ ସମିତି ସଭ୍ୟ ଅନ୍ୟ କୌଣସି ଦଳ ଦେଇପାରି ନାହିଁ। ଆଉ ଆମର ସମ୍ପୂର୍ଣ୍ଣ ସହଯୋଗ ରହିଛି ତାଙ୍କ ପ୍ରତି ଆଉ ପଞ୍ଚାୟତବାସୀଙ୍କ ପ୍ରତି ବି। ଆଉ ତାଙ୍କୁ ଶହେ ଶହେରେ ଆମେ ଜିତେଇକି ଆଗକୁ ଆଣିବୁ। ସେତିକି ସମକକ୍ଷ ସିଏ ଅଛନ୍ତି, ସେଥିପାଇଁ ଆମର ବିଧାୟକ ତାଙ୍କୁ ପ୍ରାର୍ଥୀ କରିଛନ୍ତି ଜାରକା ପଞ୍ଚାୟତର। ଆଉ ଯେତିକି ବି ଛୋଟ ବଡ଼ ସମସ୍ତେ ତ ସବୁ ପାଇସାରିଛନ୍ତି କହିଲେ ଅତ୍ୟୁକ୍ତି ହେବନି, କିନ୍ତୁ ଆଉ ଯାହା ବି ଅଛି ତାଙ୍କୁ ସମ୍ପୂର୍ଣ୍ଣ ରୂପେ ପୂରଣ କରିବାକୁ ଲୋକଙ୍କର ଯେତିକି ବି କମ୍ପ୍ଲେନ୍ ଅଛି ଛୋଟ ବଡ଼, ତାଙ୍କୁ ସବୁଯାକ ତାର ସମ୍ପୂର୍ଣ୍ଣ କରିବାକୁ ଜାରକା ପଞ୍ଚାୟତର ସମିତି ସଭ୍ୟ ଯିଏ ଅଛନ୍ତି, ସେ ତାଙ୍କ ପାଖରେ ସମକକ୍ଷ ଅଛି। ସମ୍ପୂର୍ଣ୍ଣ ଯାଉଛି ବିଜେଡ଼ି ପ୍ରାର୍ଥୀ ପ୍ରତି। ଆଉ ଅନ୍ନପୂର୍ଣ୍ଣା ସାହୁ କେଟିଲ ଚିହ୍ନ ଯାହାଙ୍କର ଅଛି, ତାଙ୍କ ସମ୍ପୂର୍ଣ୍ଣ ଭାବରେ ଯାଉଛି।
ଆମେ ହେଉଛୁ ବିଜେଡ଼ି ଦଳର ଲୋକ। ଆମର ଦଳୀୟ ପ୍ରାର୍ଥୀ ଅନ୍ନପୂର୍ଣ୍ଣା ସାହୁ, କେଟିଲ ଚିହ୍ନ ତାଙ୍କର, ଏବଂ ଦଳୀୟ ତରଫରୁ ସେ ପ୍ରାର୍ଥୀ ସମିତି ସଭ୍ୟ ପ୍ରାର୍ଥିନୀ ହେଇଛନ୍ତି। ଆମ ଗ୍ରାମ ସମୂହରୁ ପ୍ରାୟ ଶତାଧିକ ଭୋଟ ତାଙ୍କ ସପକ୍ଷରେ ଅଛି। କାରଣ ହେଉଛି ଏଇଆ ଯେ ଏ ସବୁ ପ୍ରକାର ସମସ୍ୟାକୁ ସମାଧାନ କରିପାରିବେ, ଏଇଭଳି ଟ୍ୟାଲେଣ୍ଟ ତାଙ୍କ ପାଖରେ ଅଛି। ତେଣୁକରି ଆମେ ଏଇଭଳି ପ୍ରାର୍ଥୀଙ୍କୁ ଚୁଜ୍।